ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଆଜିକା ହଉଛେ ଶନିବାର, ତ ଏଇନା ତ ଦୁକାନ ନି ଖୋଲି ମୁଇଁ, ଖାଲି ମିଲ୍ ବନାବି। ଆଉ ଆମର ମିସ୍ତ୍ରୀ ଯିବେ, ଲଖନପୁର ଛକନେ ଏଥର କରସନ୍, ତ ସେଠାନକେ ନେଇକିରି ଯିବେ ବେଲେ ମୁଇଁ ଏଇଟା ବସେଇ ଦେଇଛେ ଆଲୁ। ଆଲୁ ସିଝେଇଥିଲି, ଏଇଟା ଚିନା ହେଇଯାଇଛି ପୁରା। ଆଉ ଏଇଟା ବସେଇଛେ ଚନା। ତ ଆଉ ଆଲୁ ଝୋଲ ବନାବି। ଏଇଟା ମୁଇଁ ଅଧା ଆଲୁ ସିଝେଇ ସାରିଲିନ, ତ ମାନେ ଏଇଟା ଦୁଇଟା ଚନା ମଡ଼େଇ ଦେଇଛେ, ତ ଭୁଲରେ ଆଲୁ କହି ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ଝୋଲ ବନାବି, ଏଇଟା ଚତରାବି ଏଖେନ୍। ଆଉ ଏଇଟା ମୁଢ଼ି ଲାଗି ନେବେ। ଆଉ ଏଇଟା ଗୁଟେ ଚାଟ୍ ରହେ ଆଉ ଗୁଟେ ଝାଲମୁଢ଼ି ରହେ। ଚାଟ୍ର ଟିକେ ବିଲେଇ ଲାଗ୍ସି, ଆଉ ଇଟା ଟିକେ ଆଁଟ ରହେସି, ସେଟା ସୁଡ଼ା ନି ପଡ଼େ। ତ ଦୁଇଟା ଜଲ୍ଦି ଜଲ୍ଦି କରିଦେବି, ତାର୍ ବାଦ ଯାଇକିରି ରନ୍ଧାବଢ଼ା। ଥଣ୍ଡା ଯେ ସକାଲୁ ଆଉ କିଛି କରିକେ ମନ୍ ନି ଲାଗେନ। ତ ହେଥିର୍ଲାଗି ମୋର୍ କାମଟା ଧୀରେ ଧୀରେ। ଏମାନେ ଗାଡ଼ି ତାକର୍ ସଜେଇ ନେଇଛନ୍, ଟିକେ ସଟକୁଥିଲା ଯେ, ତ ଗାଡ଼ିକେ ସଜେଇ ଆନବେ ବେଲେ ଯାଇକିରି ଯିବେ ଦୁକାନକେ। ତ ହେତ୍କି ବେଲେ ଯାକର୍ ମୁଇଁ ରେଡ଼ି କରିଦେବି ଏଇଟା। Very good morning.
ବୋଇଲେ କାଣା କାଣା ଖାନା ଖୁନି ବନବା କି ଆମର ଲାଗି? ହେଁ?
ବନାମା।
ବନ, କାଣା ଅଣ୍ଡା ଖାଇମା, ଅଣ୍ଡା ତରକାରୀ ବନେଇ ଦେବ ଆମର ଲାଗି, ଅଲଗା ଆମଲେଟ୍ ଫାମଲେଟ୍ ନାଇଁ ଖାମା।
ନନଭେଜ ଏଖେନ୍ ପଚକ ଚାଲିଛେ, ମୁଇଁ କିଏ ଆନଲେ ବି ନି ବନାବାର, ଆମେ ଖାଇବା।
ହେଁ? ବୋଇଲେ ହମର ନା ବନେଇ ପକାମା, ଆମର ନା ବନେଇ ପକାମା।
ପଚକ ଚାଲିଛେ ବାବୁ, ଏଖେନ୍ ମୁଇଁ
ଶୁଣ ତ, ଏ ବହୁ, ପଞ୍ଚକ ଚାଲିଛେ, ଏଇଟା ବିହାର ଗୋଟେ ଫିକି ଦିଅ, କାଁ କରି ରଖିଛ ଏଇନେ?
ରଖିଛ ଦେଖାବାର ଲାଗି।
ଦେଖାବାର ଲାଗି ରଖିଛ, ପଞ୍ଚକ ଚାଲିଛେ, ଗୋଟେ ଫିକି ଦିଅ, ନାଇଁ ବନାଅ ବୋଇଲେ। ହେଁ? ଟିଫିନ ଖାଇବ ଭାଇ? ଚଲ, ଖାନା ଚଲ, ଖାନା ଖାଇବ, ଚଲ, ମଙ୍ଗାଲି ନା।
ତାହେଲେ ସତେ କାଣା ଖାନା ବନବା?
ହେଁ? ଭାଇ, ସତେ ମଜାକ ନାଇଁ କରବାର। ଅଣ୍ଡାଟା ଆମେ ବନେଇ ଖାଉଁ ଆମର।
କେତେ ଜଣଙ୍କର? ହଁ। କାଟା? ଶୁନ, ଶୁନ। ମତେ ହେନ୍ତା ହେଲେ ହେନୁ ସବଜି ଟିକେ ଆଣିଦେବ, ପଇସା ନେଇଯିବ।
ହଁ, ଦୁକାନୁ।
ହଁ, କିଛି ନି ନା ମନେ, ଖାଲି ବାଇଗଣ ଅଛି ଆଉ କଞ୍ଚା କଦଳୀ ଅଛି।
କଞ୍ଚା କଦଳୀ ଚିପ୍ସ ବନେଇଦେବ, ଛାନିକି।
ହେଲେ ଚିପ୍ସ ବନାବି।
ହଁ। ହେଲେ ଦାଇଲ ଟିକେ ବନାବ।
ଦାଇଲ, ହେଲେ ଖଟା।
ଖଟା ଟମାଟର ନାଇଁ ନ?
ଇନେ ଏଟା ମୁଇଁ ଅନାନ ପାଏନ୍ ମଡ଼େଇଦେଲି ଇଟା ଏଖେନ୍। ଆଉ ଇଟା ମୋର୍ ଆଲୁ ଝୋଲ୍ ବି ବଲକି ଗଲା। ତ ଦେଖୁନ୍, ଇଟା ଆଲୁ କେନ୍ତା ଚୁନି ଚୁନି କରି କାଟିକିରି ଦେଇ ଲାଗ୍ସି। ତ ଏଟା ଦେଖୁନ୍, ଶିକାର ଝୋଲ୍ ଲେଖେ ହେଇଛେ। ଆଉ ମୁଇଁ ଏଖେନ୍ ଯିବି ମିର୍ସିଙ୍ଗା ପତର୍ ଟିକେ ଆନି। ସାମାନ ନିହା ଯୋଗ ନାଇଁ ନା, ଏମାନେ ଆଇଲେ ଯୁଗରାବେ ନହେଲେ। ଆଉ ମୋର୍ ଏଇଟା ଆଲୁ ଝୋଲ୍ ହେଇଗଲା, ଏଟାକେ ଟାକିଥିଲି, ପତର୍ ଯୋଡ଼େ ଆନି ଯିବି ବୋଲଛେ, ଘରକେ ଯାଇଥିଲି, ପାସରି ଦେଲି। ଚାଉଳ ଟିକେ ଲଗେଇଦେବି ଆଉ ତାରପରେ ଯାଇକିରି ଯିବି ପତର୍ ଆନବାର୍ ଲାଗି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଟା ପକେଇଦେଲି ମୁଇଁ ଏଖେନ୍ ମେଥି ପତର୍ ଟିକେ, ଆଉ ତାରପରେ ଗରମ ମସଲା ଟିକେ ପକାବି, ମୁଇଁ ତ ପିସେଇଥିଲି ବି।
ଇଟା ଏଖେନ୍ ବଜିଗଲାନ 5। ଆଉ ମୁଇଁ ସବୁ ସାମାନ ଜୁଗୁରେ ଜୁଗୁରା ଦେଲି। ଆମର୍ ମିସ୍ତ୍ରୀ ଆଇଲେ, ଖାଇ ପିଇକିରି ଭାଗିଦେଲେ। ମୋର୍ ମିଲ୍ର ଲୋକମାନେ ବି ଖାଇ ଖୁଆ କରି ପଲାଲେ। ତ ଏଖେନ୍ ଆମେ ତୁଳସୀ ସାଙ୍ଗେ ଏଇଟା ବନଉଛୁଁ ପାପଡ଼ି। ଆଉ ମଶା ଚାବୁଛେ, ସେ ମଶା କେନ୍ତା କେନ୍ଦ୍ରଉଛେ। ତ ଯା ଯାକେ ବି ମଶା ଚାପବା ଏନ୍ତା କିନ୍ଦ୍ରେଇ ପକାବ। ଆଉ ଏଇଟା ଦେଖିପାରୁଥିବେ, ଏନେ ମୁଇଁ ପାପଡ଼ି ଚିଟକିଥିଲା, ତ ଏଇଟାକେ ମୁଇଁ ଲୁଇ ବନେଇ ଦଉଛେଁ ଏନ୍ତା ଛୋଟ ଛୋଟ କରିକିରି। ଏଇଟା ଜରିଥି ଭରିଦେଲେ ଟିକେ ସଫ୍ଟ ରହେବା। ଆଉ ଏଇଟା ପାପଡ଼ି ବେଲି ବୁଲା କରି ରଖୁଛୁଁ, ତ ବେଲି ସାରିଲେ ଆମେ ଛାନମୁ। ତ ରାନ୍ଧବାର୍ ବାଢ଼ବାର୍ ମୁଇଁ ତ ଇଏ ବସେଇଥିଲି, ତରକାରୀ ବନାଲି, ଖଟା ବନାଲି, ସବୁ କଲି। ଆଉ ଟାଇମ୍ ନି ହେଲା, ତ ଭିଡ଼ିଓ ବନେଇ ବନେଇକିରି ଟିକେ କଲେ ମାନେ ଟାଇମ୍ ହେଇଯିସି, ଜଣା ନି ପଡ଼େ କିଛି। ତ ମତେ ହେନ୍ତା ହେନ୍ତା ସବୁ ପାଇଯିସି ବୁତା କାମ ଟିକେ, ଭିଡ଼ିଓ କରୁଥିବ, ଇଏ କରୁଥିବ ବେଲକେ ନି ହେଇପାରେ, ଗାଲି ଶୁନି ଲାଗ୍ସି ବହୁତଟେ। ତ ଏତ୍କି କରିକିରି ବି କାଣା କରୁଛୁ କହେସନ୍ ଆମର୍ ମିସ୍ତ୍ରୀ। ଆଉ ଏଇଟା ଜଲ୍ଦି ଜଲ୍ଦି ପାପଡ଼ିକେ ବେଲି ସାରିଲେ ଫେର୍ ଛାନି ଦେଲେ ଆମର୍ ଚନ୍ଦନ ନେଇଦେବା। ଆଉ ଫେର୍ ଆଉ କାଣା, ଠିକ୍ ଅଛେ। ଆଉ ଉପରେ କିଛି କହ କହ। ହଁ, ତ ଫିର୍ ଆଉ କାଣା କହିବି, ଠିକ୍ ଅଛି, ଏନ୍ତା ଚାଲିଛେ ଜିନ୍ଦଗି। ଦେଖା ଆମ ନେକ୍ସଟ ଭିଡ଼ିଓରେ, ମୁଁ ପାପଡ଼ି ଛାନବିଟା ଦେଖାବି, ତାର ବାଦ ଯାଇକିରି ଆମେ ଭିଡ଼ିଓ ଏଣ୍ଡ କର୍ମା। ରୁକା ରୁକା ମାନେ ବେଲୁଥିବୁ ଆଉ ଛାନୁଥିବୁ ବେଲେ ଠିକ୍ ହେସି, ଫୁଲସି, ଆଉ ନହେଲେ ଶୁଖିଗଲେ ପାପଡ଼ି ଲେଖେ ହେଇଯିସି ଆଉ କଲର୍ଟା ଚେଞ୍ଜ ହେଇଯିସି, ପୁରା ଲାଲ ହେଇଯିସି, ଗାଲି ଶୁନି ଲାଗ୍ସି, ଖରେଇ ଦିସି। ତ ଦେଖୁନ୍, ଯଦି ମୁଇଁ ଏତ୍କି ପାପଡ଼ି ଛାନି ସାରିଦେଲି ଏଇଟା, ଆଉ ଦୁଇ ତିନିଟା ଅଛି। ଆଉ ସେଇଖିନି ଛାନବେ ହେଲେ ଠିକ୍ ଆଉ ନହେଲେ ଟିକେ ବି ରହିବା। ଆଉ ଯଦି ଛାନବି କହିଲେ ସବୁ ଶୁଖି ଯାଏସି। ହେଥିଲାଗି ମୁଇଁ ଏଇଟା ଏଖେନ୍ ଛାନି ଦଉଛେଁ। ଏମିତି ଏଟାକେ ଆମର୍ ମୁଢ଼ି ଆଉ ଚାଟ୍ ଦୁଇ ଟିକେ ଦେସନ୍। ତା ଟିକେ ମୋଟା ହେଇଯାଇଛେ, ହେଥିର୍ଲାଗି ଫୁଲିବାର ଫୁଲି ଯାଉଛେ। ଏଟା ପୁରା କଡ଼ା ଛାନି ଲାଗ୍ସି, କାହିଁକି ଲେସନ୍ ହେଇଗଲେ କୁଡ଼ୁମ୍ କୁଡ଼ୁମ୍ ନି କରେ। ଏଟା ଟିକେ କୁରକୁରା ହେବା ଦରକାର।